ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ରମିତା ଆପଣମାନକେ ସ୍ୱାଗତ କରୁଛେଁ ଆମର ବରଗଡ଼ ଫ୍ୟାମିଲି ଲାଇଫଷ୍ଟାଇଲ୍କେ। ତ ଏଟା ଦେଖୁନ୍, ସକାଳୁ ଆପଣ ମହାପ୍ରଭୁର ଟିକେ ଦର୍ଶନ କରି ନଉନ୍, ତାରପରେ ବନାମା ଗୋଟେ ସୁନ୍ଦର ନାସ୍ତା। ଆମର୍ ସୃଷ୍ଟିର କିନି ବହୁତ ଦିନ ଇଚ୍ଛା ଥିଲା, ମା ବ୍ରେଡ୍ ପକୋଡ଼ା ବହୁତ ଦିନୁ ନାଇଁ ବନେଇ ଦେବାର୍, ଥରେ ବନାମା ବୋଲିକରି। ତ ଆଜି ସକାଲେ ତାର୍ ଲାଗି ବନେଇ ଦେଇଥିଲି ଏଟା। ତ ଏଟା ତେଲ ଦେଇ ଦଉଛେଁ କଢ଼େଇରେ। ଆଲୁ, ସେ ଆଲୁ ଆମର୍ ବ୍ରେଡ଼୍ ଭିତରେ ଯେନ୍ ଆଲୁ ଦେବାର୍ ଲାଗି ସେଟା ରେଡ଼ି କରୁଛେଁ। ତ ଏଟା ତାରପରେ ସୋରିଷ ଆଉ ଜିରା ଟିକେ ପରଜି ଦେମା ସେନେ। ତାରପରେ ଲିରସିଙ୍ଗା ପତର୍ ଦେମା। ଲିରସିଙ୍ଗା ପତର୍କେ ଆପଣମାନେ କାଣା କହେସନ୍ ଯେ ସେଟା ମୁଇଁ ନାଇଁ ଜାନି, ଆମର୍ ଆଡ଼େ ଲିରସିଙ୍ଗା ପତର୍ କହେସନ୍। ସେଟାକେ ଟିକେ ଦେମା, କଡ଼ି ପତ୍ତା ବସନ୍ ହିନ୍ଦୀରେ। ତ ଏଟାକେ କିନି ତାପରେ ପିଆଜ ଦେଇଦେମା ଆଉ ପିଆଜକେ କିନି ଟିକେ ବ୍ରାଉନ୍ ହେବାର୍ ତକ୍ ଭାଜିଦେମା ଭଲ୍ କରି। ପିଆଜ ଭଜା ହେଇ ସାରିଲେ କିନି ଇନ ଦେଇନେମା ହଲ୍ଦି ଆଉ ଟିକେ ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେଲି ଆଉ କାଶ୍ମୀରୀ ଲାଲ ଟିକେ ଦେଇଦେବେ ଆଉ ଟିକେ ଭଲସେ ଭାଜି ନେବେ। ତାରପରେ ଇନେ ଦେଇଦେମା ସିଝେଇ କରି ରଖିଛେଁ ଆକ୍ଚୁଆଲିରେ ମୁଇଁ ଆଲୁ, ସେଟାକେ ଇନ ବେଲେ ବେଲେ କରି ଦେଇଦେମା। ଆଉ ପିଆଜ ଟିକେ ଭଲସେ ଭାଜି ହେଇ ସାରିଲେ ଆଲୁକେ ଏବେ ଏନ୍ତା ଚିପି ଚିପି କରି ଦେଇଦେବେ ଭଲ୍ କରି। ହଁ, ବେଶୀ ମ୍ୟାସ୍ ନି କଲେ ବି ହେସି, ବାକି ମୁଇଁ ଟିକେ ମ୍ୟାସ୍ କରିଦେଇଥିନି। ତାପରେ ଯେତେ ଲାଗ୍ବା ନମକ ତାର୍ ହିସାବେ ନୁନ୍ ଟିକେ ଭଲସେ ଦେବେ। ଆଉ ଏନ୍ତା ଟିକେ ଭଲସେ ସେଟାକେ ମିଶେଇ ନେବେ। ମୁଇଁ ଏନେ ମୋର୍ ଆଲୁ ଚକଟା ଅଛି ତ ସେଟା ସେଥିରେ ଏକା ମିଶେଇ ଦେଇଥିନି। ସବୁଆଡ଼େ ମସଲା ଭଲସେ ଭେଦି ଯାଏସି ସେଥିରେ ଏନ୍ତା କରିଦେଲେ ଜାକି ଜାକି କରି। ଆଉ ଏଟା ରେଡ଼ି ହେଇଗଲା ଆଲୁ। ଏବେ ବେଟର୍ ବନାମା। କଡ଼େଇ ପହେଲା ତେଲ୍ ଗରମ କରିଦେଇଥାଉଁ, ବେଟର୍ ବନେଇ ସାରିଲେ ଛାନି ପାର୍ମା ବାରିକା। ତ ଏଟା ମୁଇଁ ନେଇଗନି ଗୋଟେ ଗିନା ବେସନ ଆଉ ଏଥିରେ ତାର ଲାଗ୍ବାର୍ ହିସାବେ ନୁନ୍ ନେଇଯିବେ ଆଉ ହଳଦୀ ଟିକେ ଦେଇଦେଲେ ତାର କଲର୍ଟା ମସ୍ତ ଆସି ଆଉ କାଶ୍ମୀରୀ ଲାଲ ଟିକେ ଦେଇଦେବେ। ଆଉ ଗରମ ମସଲା ଟିକେ ଦେଇଥିଲି ମୁଇଁ ଏଇଟା। ତାରପରେ ଇନ ଜିରା ଦୁଇଟା ପକେଇ ଦେଇଛେଁ ଆଉ ପାନି ଦେଇ ଦେଇକରି ଏଟାକେ ଗୋଲି ନେବି। ବେଶୀ ପତଲା ନାଇଁ କରିବେ, ବେଶୀ ପତଲା ହେଇଗଲେ କିନି ନେ ସେ କୁରକୁରା ନାଇଁ ଲାଗେନ। ଛାନି ସାରିଲା ପରେ କୁର୍ କୁର୍ କର୍ସି, ଖାଇବାର୍ ଲାଗି ମସ୍ତ ଲାଗ୍ସି ପୁରା ସେ ହୋଟେଲରୁ ଆନ୍ଲା ବାଗି। ତ ବେଶୀ ପତଲା ହେଇଗଲେ ସେନ୍ତା ନାଇଁ ଲାଗେନ। ପାନି ଟିକେ ଟିକେ କରି ଦଉଥିବେ ପଛେ। ଆଉ ଏଟା ମୁଇଁ ସୋଢ଼ା ଟିକେ ଦେନି, ଖାଇବାର୍ ସୋଢ଼ା ଟିକେ ଦେଇକରି ଫେର୍ ଭଲସେ ଟିକେ ଗୋଲେଇ ନେବେ ଫେନ୍ଲା ବାଗି, ତ ଭଲ୍ ହେସି। ଆଲୁକେ ଟିକେ ଭଲସେ ମୋଟା କରି ଲଗାବେ ବ୍ରେଡ଼୍ରେ ଆଉ ଗୋଟେ ଖାପି କରି ଏନ୍ତା ରଖିଦେବେ। ମୁଁ ସବୁ ରେଡ଼ି କରି ରଖିଦଉଛେଁ, ତାପରେ ଛାନି ନେମି ଏଟାକେ। ଆପଣମାନେ ବ୍ରେଡ୍ ପକୋଡ଼ା ବନାସନ୍ କି ନି ଯେ କହେବେ। ଏଇଟା ମୁଇଁ ସବୁ ପ୍ରକାରଟା ଗୋଟେ ଗୋଟେ ଛାନି ନଉଥିନି। ଗୋଟେ ଏଇଟା ଟ୍ରାୟାଙ୍ଗଲରେ କାଟି ଦେଇଛେଁ, ଆଉ ଗୋଟେ ଛୋଟ ଛୋଟ ପିସ୍ରେ, ଆଉ ଗୋଟେ ରେକ୍ଟାଙ୍ଗଲରେ କଟା ହେଇଛେ, ସେଟାକେ ଛୋଟ ଛୋଟ କରିନେନି। ଆଉ ଏଟାକେ କିନି ଏବେ ଛାନି ନେମା। ମସ୍ତ ବନିଥିଲା ପୁରା। ଏନ୍ତା ଲଗଉଥିବେ ବେଲେ ପୁରା ଥିପି ନେଇ ଯାଉଥିବା ବେଲେ ମସ୍ତ ବେଟର୍ ପୁରା ଏକ ନମ୍ବର ହେଇଛେ ବୋଲି ଜାନବେ। ଆଉ ଟିକେ ଥିପି ଯାଉଥିଲେ ସେଟା ପତଲା ହେଇଯାଇଥିସି। ନହେଲେ ଏଇଟା ବଢ଼ିଆ ହେଇଥିଲା, ଟେଷ୍ଟଟା ବଢ଼ିଆ ଲାଗୁଥିଲା। ଏନ୍ତା ବନେଇ ଦେଖିବେ ସାଦା ସିମ୍ପଲ୍ କରି କରି। ଆଉ ଛୁଆମାନେ ନାଇଁ ଖାଇପାରନ୍ ବୋଲିକରି ମିର୍ଚା ନାଇଁ ଦେଇନ। ଆପଣମାନେ ମିର୍ଚା ଦେବେ ବେଲେ ସେ ଆଲୁରେ ଏକା ଛୋଟ ଛୋଟ କରି କଞ୍ଚା ମିର୍ଚା କିନି କାଟି କାଟି ଛୋଟ ଛୋଟ କରି ଦେଇ ଦେଇଥିବେ ବେଲେ ଚାବି ହେଲେ ମସ୍ତ ଟେଷ୍ଟ ଲାଗ୍ସି। ଆଉ ବାଦାମ ବି ଛୋଟ ଛୋଟ କରି ଦେବେ ବେଲେ ଚଲ୍ବା। ବାଦାମ ଟିକେ ଆମର୍ ନିନି ମାନେ ପସନ୍ଦ ନାଇଁ କରନ୍ ତ ମୁଇଁ ବାଦାମ ନି ଦେଇନ୍। ଏଟା ଦେଖୁନ୍, ମୋରଟା କେତେ ସୁନ୍ଦର ହେଇଛେ ଯେ। ଛୋଟ ଛୋଟ କରି ଆକ୍ଚୁଆଲିରେ ମୁଇଁ କାଟି କରି ଲଗେଇଛେଁ, ବେଶୀ ଟିକେ କଢ଼େଇରେ ଧରି ପାରବା ବୋଲିକରି। ମୋର୍ ଛୋଟଟା କଢ଼େଇ ନା, ଲୁହାରଟା। ଏନେ ମୁଇଁ ଛନାପନା କରସିଁ ଜାଣା ଛାନଲେ ବି। ତ ଏଟା ମୋର୍ ରେଡ଼ି ହେଇଗଲା। ବବଲ୍ସ ଆବାରଟା ବନ୍ଦ ହେଇଗଲେ କିନି ଜାନବେ ଏଟା ରେଡ଼ି ହେଇଗଲାନ ବୋଲିକରି। ଏଟା ଛୁଆମାନଙ୍କର୍ ଲାଗି ଏତ୍କି ଛାନି ଦେଇଥିଲି। ଆଜ୍ଞା ଆସ୍ଲା ପରେ ଯାଇକି ଆମେ ଫେର୍ ଛାନି କରି ଖାଇଲୁ, କାଏଁ ବେଲେ ବେସନଟା ଟିକେ ଗରମ ଗରମ ଖାଇଲେ ବେଶୀ ଭଲ୍ ଲାଗ୍ସି।